ଏକଦିବସୀୟ କ୍ରିକେଟ ଇତିହାସରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 9014ଟି ମ୍ୟାଚ୍ ଖେଳାଯାଇସାରିଛି। ଆଇସିସି ବିଶ୍ୱ ଏକାଦଶ ସହିତ ମୋଟ 28ଟି ଦେଶ ମଧ୍ୟରେ ଏହିସବୁ ମ୍ୟାଚ୍ ଖେଳାଯାଇଥିବା ବେଳେ ଏକାକୀ ଭାରତ 1024ଟି ମ୍ୟାଚ୍ ବିଭିନ୍ନ ଦେଶ ବିପକ୍ଷରେ ଖେଳିଛି। ଅଷ୍ଟ୍ରେଲିଆ ବର୍ତ୍ତମାନ ସୁଦ୍ଧା 975ଟି ମ୍ୟାଚ୍ ଖେଳିଥିବା ବେଳେ ପାକିସ୍ତାନ 948ଟି ମ୍ୟାଚ୍ ଖେଳି ତୃତୀୟ ସ୍ଥାନରେ ରହିଛି। ଏହିସବୁ ମୁକାବିଲା ମଧ୍ୟରେ ଏକଦିବସୀୟ କ୍ରିକେଟରେ ଅନେକ ଗୁଡ଼ିଏ ରେକର୍ଡ଼ ସୃଷ୍ଟି ହୋଇଥିବା ବେଳେ ଅନେକ ଗୁଡ଼ିଏ ରେକର୍ଡ଼ ଭଙ୍ଗ ହୋଇଥିବା ମଧ୍ୟ ଦେଖାଯାଇଛି। କିନ୍ତୁ ଭାରତର ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଏମିତି ଏକ ଘଟଣା ଦେଖିବାକୁ ମିଳିବ, ଯାହା ଅବିଶ୍ୱସନୀୟ ଅଟେ। ପୂର୍ବରୁ ଏକଦିବସୀୟ କ୍ରିକେଟରେ ଏମିତି ଘଟଣା କେବେ ଦେଖିବାକୁ ମିଳିନାହିଁ। ତାହେଲେ କ'ଣ ରହିଛି ଏହି ଅବିଶ୍ୱସନୀୟ ଘଟଣା, ତାହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମର ଏହି ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ତଥା 21 ଜାନୁଆରୀ 2023 ରାୟପୁରରେ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ଏମିତି ଏକ ଦଳ ପଡ଼ିଆକୁ ଓହ୍ଲାଇବ, ଯାହା ପୂର୍ବରୁ କୌଣସି ଦଳ ଏଭଳି କରିପାରିନାହାନ୍ତି। ଅର୍ଥାତ୍ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ଏମିତି ଏକ ଘଟଣା ଦେଖିବାକୁ ମିଳିବ, ଯାହା କିଏ କେବେ ଭାବିନଥିବେ। ଭାରତୀୟ ଦଳରେ ଏମିତି ତିନି ଜଣ ଖାସ୍ ଖେଳାଳି ସାମିଲ ହେବେ, ଯାହାଦ୍ୱାରା ଏକ ନୂଆ ଇତିହାସ ସୃଷ୍ଟି ହେବ। ସେହି ତିନି ଜଣ ଖେଳାଳି ହେଲେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍ ଓ ଈଶାନ କିଶାନ। ଖାସ୍ କଥା ହେଉଛି, ଏ ସମସ୍ତେ ହେଉଛନ୍ତି ଦ୍ୱିଶତକ ଅର୍ଜନକାରୀ। କ୍ରିକେଟ ଇତିହାସରେ ଏହା ପ୍ରଥମ ଘଟଣା ହେବ, ଯାହା ଭାରତ ତିନି ଜଣ ଦ୍ୱିଶତକଧାରୀ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଏକଦିବସୀୟ କ୍ରିକେଟରେ ସର୍ବପ୍ରଥମେ ସଚିନ ତେନ୍ଦୁଲକର 2010 ମସିହାରେ ଦ୍ୱିଶତକ ଲଗାଇଥିଲେ। ଏହାପରେ ବୀରେନ୍ଦ୍ର ସେହୱାଗ କ୍ରିକେଟ ଇତିହାସର ଦ୍ୱିତୀୟ ଦ୍ୱିଶତକ 2011ରେ ଲଗାଇଥିଲେ। ଏହାପରେ ଏହି ଦୁଇ ଜଣ ଖେଳାଳି ଭାରତ ପକ୍ଷରୁ କିଛି ମ୍ୟାଚ୍ରେ ମଧ୍ୟ ଖେଳିଥିଲେ। କିନ୍ତୁ ଦ୍ୱିଶତକଧାରୀ ତିନି ଜଣ ଖେଳାଳି ଏକା ସାଙ୍ଗରେ ଏକ ଦଳ ପକ୍ଷରୁ ଖେଳିବା କେବେ ଦେଖିବାକୁ ମିଳିନାହିଁ। ରୋହିତ ଶର୍ମା ପ୍ରଥମ ଦ୍ୱିଶତକ 2014 ମସିହାରେ ଲଗାଇଥିବା ବେଳେ ସେତେବେଳେ ସଚିନ ତେନ୍ଦୁଲକର କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିଲେ। ଈଶାନ କିଶାନ 10 ଡିସେମ୍ବର 2022ରେ ବାଂଲାଦେଶ ବିପକ୍ଷରେ ଦ୍ୱିଶତକ ମାରିଥିବା ବେଳେ ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ଦ୍ୱିଶତକ ମାରିଥିଲେ। ଜୟ ହିନ୍ଦ।